ବସି ଯାଇଛୁ। କେମିତି ଲାଗୁଛି? ଆର ଫାର୍ଷ୍ଟ ଟାଇମ୍, ଦେଖାଯାଉ କ'ଣ ହଉଛି।
ମୋର ଫାଷ୍ଟ ରାମଦୋଳି ବସା, ବହୁତ ଭଲ ଲାଗୁଛି।
ଆପଣ ଦୋଳ ଦେଖିପାରୁଥିବେ, 100+ ପୁରା ଦୋଳ ହେବ, ଯେତିକି ଦୋଳ ଥୁଆ ହେଇଛି। ଏପଟେ ତ ମୁଁ ଯାଉଛି, ସେପଟେ ଆପଣଙ୍କୁ ଦେଖେଇ ଦେବି, ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲ ଚାହାନ୍ତୁ। ମୁଁ ଲକି, ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ମୁଁ ବର୍ତ୍ତମାନ ଚାଲିଲି ହଇରାଜପୁର ମେଲଣ ପଡ଼ିଆ। ଏଠି ଦୋଳ ମେଲଣ ହେବାର ଅଛି, ମୁଁ ଦେଖିବି, ଆପଣମାନଙ୍କୁ ଦେଖେଇବି। ସେଠି ଭୋଜି ହେବାର ବି ଅଛି। କ'ଣ କ'ଣ ଆଗକୁ ହେଉଛି ମୁଁ ଦେଖାଉଛି ଆପଣମାନେ। ବ୍ଲଗ୍ଟା ଏଣ୍ଡ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଆମ ଦିଦି ଘରେ ସବୁ ରେଡ଼ି ହେଇଗଲେଣି ଯିବା ପାଇଁ। ଏମାନେ ସବୁ କାରରେ ଯିବେ ଆଉ ଆମେ ସେପଟେ ଟାଟା ଏସି ଅଛି, ସେଥିରେ ଯିବୁ। ଦୁଇଟା ଟାଟା ଏସି ହେଇଛି। ଆମ ଗାଁରେ ସ୍ତ୍ରୀ ଲୋକ ସବୁ ଯିବେ ଗୋଟେ ଟାଟା ଏସିରେ, ଆଉ ଗୋଟେ ପୁଅ ପିଲା ସବୁ ଯିବେ। ତମେ କୋଉଥିରେ ଯିବ?
ଟାଟା ଏସି।
ଟାଟା ଏସି ଗଲେ ମଜା ଲାଗିବ ନା, ସେଥିପାଇଁ ଟାଟା ଏସିରେ ମାନେ କହିଛନ୍ତି ଯିବାକୁ। ତ ମୁଁ ବି ଯିବି। ଦାନ୍ତ ଦେଖାଉଛନ୍ତି, ଦାନ୍ତ। ବର୍ତ୍ତମାନ ଟାଟା ଏସି ଦେଖନ୍ତୁ, ଝିଅ ପିଲାମାନେ ଚଢ଼ିଗଲେଣି ଆଉ ଏପଟେ ପୁଅ ପିଲାମାନଙ୍କ ଟାଟା ଏସି ଛିଡ଼ା ହେଇଛି। ଶକ୍ତି ଆଉ ଥରେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖାଉଛି କେତେ ଭିଡ଼ ଏଠି ହେଇଛି। ଆଉ ଏପଟଟା ହେଉଛି ପଛପଟ ବାଟଟା, ଯେଉଁଠିକି ଭୋଜି ଫୋଜି ସବୁ ହୁଏ, ତା ଏଣ୍ଟ୍ରି ବାଟଟା ସେପଟେ ଅଛି। ଏଇ ପଛପଟ ବାଟରେ କେତେ ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଟାଟା ଏସିରେ ଏଠି କ'ଣ ପାଇଁ ଆସନ୍ତି କି ଏଠି ଭୋଜି କରିବାର ଅଛି। ତ ମୁଁ ଦେଖିଲି ଆମର ହିଁ ନୁହଁ, ସମସ୍ତେ ଟାଟା ଏସିରେ ଆସୁଛନ୍ତି। ଆପଣମାନଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ, ଆପଣଙ୍କୁ ଦେଖାଉଛି। ଆପଣ ଦୋଳ ଦେଖିପାରୁଥିବେ, 100+ ପୁରା ଦୋଳ ହେବ, ଯେତିକି ଦୋଳ ଥୁଆ ହେଇଛି। ଏପଟେ ତ ମୁଁ ଯାଉଛି, ସେପଟେ ଆପଣଙ୍କୁ ଦେଖେଇ ଦେବି, ଦେଖନ୍ତୁ। ବର୍ତ୍ତମାନ ଆମର ବି ଏବେ ରାମଦୋଳି ଖେଳିବାର ଅଛି, ତ ଆମେ ଯାଉ ଟିକେଟ୍ କାଟିବା ପାଇଁ। ଟିକେଟ୍ କେତେ ଟଙ୍କା ଦେଖୁଛୁ। ବର୍ତ୍ତମାନ ଆମେ ଆସିକି ଦୋଳିରେ ବସି ଯାଇଛୁ। କେମିତି ଲାଗୁଛି? ଆର ଫାର୍ଷ୍ଟ ଟାଇମ୍, ଦେଖାଯାଉ କ'ଣ ହେଉଛି।
ମୋର ଫାଷ୍ଟ ରାମଦୋଳି ବସା, ବହୁତ ଭୟ ଲାଗୁଛି।
ବର୍ତ୍ତମାନ ଆମେ ବୁଲାବୁଲି ସରିଛି, ପଳେଇ ଆସିଲୁ। ଆମର ଏଇଠି ଭୋଜି ହେଉଛି।
ବଢ଼ିଆ ହବ।
ଖାଲି ଦାନ୍ତ ଦେଖେଇଦେ। ବର୍ତ୍ତମାନ ଆମର ସବୁ ସରିଛି। ଏଇଟା ହେଉଛି ଚୁଙ୍ଗୁଡ଼ି ଘାଣ୍ଟ, ଭାତ, ଚୁଙ୍ଗୁଡ଼ି ଘାଣ୍ଟ।
ପ୍ରଭୁ।
ଆଉ ସବୁ ବି ଖାଇଲେଣି, ଆମେ ବି ଯାଉଛୁ ଟିକେ ଖାଇଦେବୁ। ଟିକେ ଖାଇବ ଆସ। ଦୀପୁ ଏଇଠି ମୁହଁ ପୋତି ଗୁରା ଖାଇ ଚାଲି ଯାଉଛନ୍ତି। କେମିତି ହେଇଛି ଦୀପୁ ଭାଇ?
ବଢିଆ ହେଇଛି।
ବେବି କାନ୍ଦୁଛି।
କଣ ପାଇଁ?
ଗାଡି ସାନୁ ଆଣିଛି ବୋଲି, ସେ ଗାଡି କିଣିବ ବୋଲି କାନ୍ଦୁଛି।
ବର୍ତ୍ତମାନ ଆମ ଖାଇବା ପଳେଇ ଆସିଛି, ଚୁଙ୍ଗୁଡ଼ି ଘାଣ୍ଟ। ଆଉ ଆମେ ହେଉଛୁ ମାମୁଁ ଭଣଜା, 2 ଜଣ ଖାଇବୁ।
ମୁଁ ସେଇଠୁ ଆଗ ଅଇଁଠା କରିଥିଲି।